ଚାଷୀଙ୍କ ପାଇଁ ଭଲ ଖବର। ପୂର୍ବବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅବଶ୍ୟ ଓଡ଼ିଶାରେ ମୌସୁମୀ କେବେ ଛୁଇଁବ ସେ କଥା କୁହାଯାଇନି, ହେଲେ ସାଧାରଣତଃ କେରଳ ଛୁଇଁବାର 10 ଦିନ ଭିତରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ତେଣୁ ଓଡ଼ିଶାରେ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରିଛି ଯେ ଚଳିତ ବର୍ଷ ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଅଛି। ଏହି ଆକଳନରେ ମଡେଲ ଜନିତ ତ୍ରୁଟି 4 ଦିନ ଆଗପଛ ହେବାର ସମ୍ଭାବନା ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 15 ତାରିଖରେ ଆଣ୍ଡାମାନ ନିକୋବର ଛୁଇଁବାର ଯଥେଷ୍ଟ ସମ୍ଭାବନା ଅଛି। ରଶ୍ମିତା ଦାସ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଏବଂ ନିଶ୍ଚିତ ଭାବରେ ଭଲ ଖବର ରଶ୍ମିତା। ତେଣୁ ଯେଭଳି ଭାବରେ କୁହାଯାଉଛି ଖୁବ୍ ଜଲ୍ଦି ଓଡ଼ିଶାକୁ ମଧ୍ୟ ଛୁଇଁବ, କାରଣ 27 ତାରିଖରେ କେରଳ ଛୁଇଁଛି ମାନେ 10 ଦିନ ଏପଟ ସେପଟରେ ଓଡ଼ିଶା ଛୁଇଁବ। ଅଧିକ କ'ଣ ଖବର ରହୁଛି?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଯେମିତି ଆଇଏମଡି ପକ୍ଷରୁ ଯୋଉ ସୂଚନାଟି ଦିଆଯାଇଛି ଏବଂ ଏଥରକ କୁହାଯାଇଛି ଯେ 27 ତାରିଖ ସୁଦ୍ଧା ଯୋଉ ମୌସୁମୀ ଅନସେଟ୍ ହବାର ରହିଛି, ଯାହାକି କେରଳ ଛୁଇଁବ କୁହାଯାଏ ଏବଂ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶାରେ ମଧ୍ୟ ମୌସୁମୀ ଆସିଥାଏ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖିବାକୁ ପାଇଛୁ। ଏବଂ ଏଇ ତୁଳନାରେ ଯଦି କହିବା ତେବେ ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର, କାରଣ ଯୋଉ ପ୍ରକାରର ଏବେ ଖରା ରହୁଛି ସେଥିରୁ କହିପାରିବା ଯେ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିପାରିବ, ବର୍ଷା ହବ। କିନ୍ତୁ ବର୍ତ୍ତମାନ ଯଦି କହିବା ଯୋଉ ମୌସୁମୀ ଆସିବାକୁ ନେଇକି ଯୋଉ ଫେଭରେବଲ କଣ୍ଡିସନ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଗୋଟେ ଫେଭରେବଲ କଣ୍ଡିସନ ରହିଛି, ଯୋଉଥିପାଇଁ ମୌସୁମୀ ଏଥରକ ଜଲ୍ଦି ଆସୁଛି ଏବଂ 27 ତାରିଖ ସୁଦ୍ଧା କୁହାଯାଉଛି କେରଳ ଛୁଇଁବ। ପୂର୍ବରୁ ମଧ୍ୟ ଯଦି ଆମେ କହିବା କିଛି ଡାଟା ମଧ୍ୟ ରହିଛି ଯୋଉଥିରେ କି କେବଳ ଏଇ ବର୍ଷ ନୁହେଁ, ୟା ପୂର୍ବରୁ 2017 ମସିହାରେ ମଧ୍ୟ ମୌସୁମୀ ଆଗୁଆ ଆସିଥିଲା। ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ମୌସୁମୀ 30 ମେ ସୁଦ୍ଧା ଛୁଇଁବ କେରଳ ଏବଂ ସେୟା ହିଁ ହେଇଥିଲା। 2017 ମସିହାରେ 30 ମେରେ ମୌସୁମୀ ଆସିଥିଲା। ସେଇ ପ୍ରକାର ଯଦି 2018 କଥା କହିବା, ସେଇ ସମୟରେ ମଧ୍ୟ 29 ମେରେ ମୌସୁମୀ ଛୁଇଁବା ଦେଖିବାକୁ ମିଳିଛି। ଏବଂ 2019, 20, 21 ଯଦି କହିବା ତେବେ 8 ଜୁନ, 1 ଜୁନ ଏବଂ 3 ଜୁନରେ ମୌସୁମୀ ଛୁଇଁବାଟା ଦେଖିବାକୁ ମିଳିଛି। ତ କହିପାରିବା ବର୍ତ୍ତମାନ ଯୋଉ ଲୋ ପ୍ରେସର, ଯୋଉ ବଙ୍ଗୋପସାଗରରେ ଯୋଉ ପ୍ରକାରର ଲୋ ପ୍ରେସର ରହୁଛି, ତାହା କୋଉଠି ନା କୋଉଠି ଗୋଟେ ପ୍ରକାର ଫେଭରେବଲ କଣ୍ଡିସନ ରହୁଛି ଦକ୍ଷିଣ ପଶ୍ଚିମ ବାୟୁକୁ ଆସିବା ପାଇଁ ଏବଂ ଅନସେଟ୍ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ଫେଭରେବଲ କଣ୍ଡିସନ ରହୁଛି।
ନିଶ୍ଚିତ ରଶ୍ମିତା, ଆଉ ଟିକେ ପଚାରିବା ନିଶ୍ଚିତ ଚାହିଁବି, କେତେ ସ୍ୱାଭାବିକ ରହିବ ଏଥର ମୌସୁମୀ? କାରଣ ଆମେ ଦେଖୁ ପ୍ରତ୍ୟେକ ବର୍ଷ ଯେତେବେଳେ ପୂର୍ବାନୁମାନ କରାଯାଏ ବା ମେଟୋରୋଲୋଜିକାଲ ଡିପାର୍ଟମେଣ୍ଟ ବା ଇଣ୍ଡିଆନ ଆଇଏମଡି କଥା କୁହାଯିବ, କୋଉ ବର୍ଷ ସାରା ବିଶ୍ୱ ପାଇଁ ହଉ ବି ଭାରତ ପାଇଁ, କୋଉ ବର୍ଷ ଲାନିନାର ପ୍ରଭାବ ଥାଏ, କୋଉ ବର୍ଷ ଏଲନିନୋର ପ୍ରଭାବ ଥାଏ। ତେଣୁ ଏ ବର୍ଷ ପୁରା ସ୍ୱାଭାବିକ ରହୁଛି ନା ଲାନିନା ବା ଏଲନିନୋ କୌଣସି ପ୍ରକାର ପ୍ରଭାବ ରହୁଛି?
ଦେଖନ୍ତୁ ଇତିଶ୍ରୀ, ଯେତିକି ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ରହିଛି, ଏଥରକ ମୌସୁମୀକୁ ନେଇକି ସ୍ୱାଭାବିକ ରହିବ, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ସ୍ୱାଭାବିକ ବର୍ଷା ରହିବ ବୋଲି ମଧ୍ୟ କୁହାଯାଇଛି। ଯଦିଓ ମନସୁନ ଜଲ୍ଦି ଆସୁଛି, କାରଣ ଯୋଉ ପ୍ରକାରର ଲୋ ପ୍ରେସର ବା ଯୋଉ ପ୍ରକାର ବଙ୍ଗୋପସାଗର ଯୋଉ ପ୍ରକାର ଆମେ ଦେଖିଛୁ ମଝିରେ ଯୋଉ ମଡେଲ ସୃଷ୍ଟି ହେଇଥିଲା, ଲୋ ପ୍ରେସର ଏବେ ଯାଇଛି, ବାତ୍ୟା ମଧ୍ୟ ଯାଇଛି, ଆଉ ଏକ ଲୋ ପ୍ରେସର ଆସିବାର ବା ଯାହାକୁ ଆମେ କହୁଛୁ ଲଘୁଚାପ ମଧ୍ୟ ଆସିବାର ରହିଛି ସମ୍ଭାବନା କିଛି କିଛି ଦିନ। ତ ଏଇ ସବୁ କଣ୍ଡିସନରେ କହିପାରିବା କି ଏହା ଏକ ଫେଭରେବଲ କଣ୍ଡିସନ ରହୁଛି ଏବଂ କିଛି ଦିନ ପର୍ଯ୍ୟନ୍ତ ଯଦି ଲଗାତାର ବର୍ଷାଟି ହୁଏ, ତାକୁ ଆମେ ପ୍ରାକ୍ ମୌସୁମୀ ବର୍ଷା କହୁ ଏବଂ ତାର କିଛି ଦିନ ପରେ ହିଁ ମନସୁନ ଅନସେଟ୍ ବା ମୌସୁମୀ ଆସିବା ବା ଛୁଇଁବାକୁ ନେଇକି ଘୋଷଣା କରାଯାଇଥାଏ ଆଇଏମଡି ପକ୍ଷରୁ। ତ ଆଣ୍ଡାମାନ ସାଗରରେ ଯୋଉ ପ୍ରକାର ରହିଥିଲା ସେଥିରୁ ଜଣା ପଡିଛି ଯେ ଆଣ୍ଡାମାନ ସାଗରରେ ପ୍ରାକ୍ ମୌସୁମୀ ବର୍ଷା ହେଇସାରିଛି ଏବଂ ତା କୋଉଠି ନା କୋଉଠି ଫେଭରେବଲ କଣ୍ଡିସନ ରହୁଛି।
ନିହାତି ରଶ୍ମିତା, ଆଶା କରିବା ଇଏ ଆଶ୍ୱସ୍ତିକର ଖବର ଆପଣ ଦଉଛନ୍ତି, ସ୍ୱାଭାବିକ ମୌସୁମୀ ଏଥର ଆସିବ ଏବଂ ଚାଷୀଙ୍କ ପାଇଁ କେବଳ ଇଏ ଖୁସି ଖବର ନୁହେଁ, ତାତିରେ ଅସ୍ତବ୍ୟସ୍ତ ଯେଉଁଭଳି ଭାବରେ ଆଜିଠୁ ତାତି ବଢ଼ିଲାଣି ପୁଣି ଥରେ, ତେଣୁ ଏଥିରୁ ଅସ୍ତବ୍ୟସ୍ତ ମଧ୍ୟ ସାଧାରଣ ଲୋକେ ଖୁବ୍ ଶୀଘ୍ର ଏଥିରୁ ମଧ୍ୟ ଅବ୍ୟାହତି ମିଳିବ ବା ଏଥିରୁ ମଧ୍ୟ ଟିକେ ଯେତେବେଳେ ବର୍ଷା ହେବ ଟିକେ ଆଶ୍ୱସ୍ତି ପାଇବେ ସାଧାରଣ ଲୋକେ, ଏକୁ ନେଇକି ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ତମାମ ସୂଚନା ପାଇଁ।